ଟ୍ରେନ୍ରେ ବଡ଼ ଧରଣର ଅଗ୍ନିକାଣ୍ଡ, 8 ପର୍ଯ୍ୟଟକଙ୍କର ମୃତ୍ୟୁ, 20ରୁ ଅଧିକ ଆହତ। ମୃତାହତଙ୍କ ସଂଖ୍ୟା ଆଗକୁ ଆହୁରି ବଢ଼ିବାର ଆଶଙ୍କା ରହିଛି। ତାମିଲନାଡୁର ମଦୁରାଇ ଷ୍ଟେସନ ନିକଟରେ ସକାଳ ପ୍ରାୟ 5ଟା 15ରେ ଟ୍ରେନ୍ର ଟୁରିଷ୍ଟ କୋଚ୍ରେ ନିଆଁ ଲାଗିଯାଇଥିଲା। ନିଆଁ ଲାଗିବା ପରେ ବ୍ୟତିବ୍ୟସ୍ତ ହୋଇ ଟ୍ରେନ୍ରୁ ଡେଇଁ ପଡ଼ିଥିଲେ ଶହ ଶହ ଯାତ୍ରୀ। ଟ୍ରେନ୍ଟି ଲକ୍ଷ୍ନୌରୁ ରାମେଶ୍ୱରମ ଯାଉଥିବା ବେଳେ ଏ ଅଗ୍ନିକାଣ୍ଡ ଘଟିଛି।
உயிர் எதுவும் சேதம் வரக்கூடாது ஆண்டவா.
କେମିତି ଭୟଙ୍କର ଭାବରେ ଜଳୁଛି ଟ୍ରେନ୍ଟି ଦେଖୁଛନ୍ତି ଆପଣ। ସାଇଡ୍ ଦେଇ ଅନ୍ୟ ଟ୍ରେନ୍ ମଧ୍ୟ ପାସ୍ କରୁଛି। ଆଉ ଟ୍ରେନ୍ ଜଳିବା ପରେ ଟୁରିଷ୍ଟ କୋଚ୍ରେ ନିଆଁ ଲାଗିଥିଲା। ଟ୍ରେନ୍ ଜଳିବା ପରେ ଶହ ଶହ ଯାତ୍ରୀ ଜୀବନ ବିକଳରେ ତଳକୁ ଡେଇଁ ପଡ଼ିଥିଲେ। ଆଜି ସକାଳ 5ଟା 15ରେ ଭୟାବହ ଅଗ୍ନିକାଣ୍ଡ ଘଟିଛି ମଦୁରାଇ ଷ୍ଟେସନ ନିକଟରେ।
உயிர் எதுவும் சேதம் வரக்கூடாது ஆண்டவா.
ତାମିଲନାଡୁର ମଦୁରାଇ ଷ୍ଟେସନ ନିକଟରେ ହେଇଛି ଏ ଅଗ୍ନିକାଣ୍ଡ। ଟ୍ରେନ୍ରୁ ଶହ ଶହ ଯାତ୍ରୀ ଡେଇଁ ପଡ଼ିଛନ୍ତି, ଅନେକ ଆହତ ହୋଇଛନ୍ତି। କିଛି କାଜୁଆଲିଟି ଅଛି କି ବା କେହି ପ୍ରାଣ ହରାଇଛନ୍ତି କି ସେ ସମ୍ପର୍କରେ ଠୋସ୍ ସୂଚନା ନାହିଁ।
உயிர் எதுவும் சேதம் வரக்கூடாது ஆண்டவா.
ଅଧିକ ଖବରକୁ ଅପେକ୍ଷା କରାଯାଉଛି। 8 ଜଣଙ୍କର ମୃତ୍ୟୁ ହୋଇଥିବା ଶେଷ ଖବର ସୁଦ୍ଧା ଆସୁଛି, କିନ୍ତୁ ଆହୁରି ଅଧିକ ହେବ ଏ ସଂଖ୍ୟା, ଏ ଆଶଙ୍କା କରାଯାଉଛି। ପୁଣି ଥରେ କହି ରଖୁଛୁ, 8 ପର୍ଯ୍ୟଟକଙ୍କର ବା ଯାତ୍ରୀଙ୍କର ମୃତ୍ୟୁ ଖବର ଆସୁଛି, 20ରୁ ଅଧିକ ଆହତ ହୋଇଛନ୍ତି।
உயிர் எதுவும் சேதம் வரக்கூடாது ஆண்டவா.
ମୃତାହତଙ୍କ ସଂଖ୍ୟା ଆହୁରି ବଢ଼ିବାର ଆଶଙ୍କା ରହୁଛି। ଆଜି ସକାଳ 5ଟା 15ରେ ଘଟିଛି ଏ ଘଟଣା। ବ୍ୟତିବ୍ୟସ୍ତ ହୋଇ ଟ୍ରେନ୍ରୁ ଡେଇଁ ପଡ଼ିଛନ୍ତି ଶହ ଶହ ଯାତ୍ରୀ। ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିବା ଆଶଙ୍କା କରାଯାଉଛି।
உயிர் எதுவும் சேதம் வரக்கூடாது ஆண்டவா.
ଆଉ ତା ସାଇଡ୍ ଦେଇ ଗୋଟିଏ ଅପ୍ ଲାଇନ୍ ଅଛି, ଗୋଟିଏ ଡାଉନ୍ ଲାଇନ୍ ଅଛି। ଡାଉନ୍ ଲାଇନ୍ରେ ଅନ୍ୟ ଟ୍ରେନ୍ ମଧ୍ୟ ଆସୁଥିବା ଦେଖିବା ପାଇଁ ମିଳିଛି। ଏ ଟ୍ରେନ୍ର ନିଆଁ ଅନ୍ୟ ଟ୍ରେନ୍କୁ କାଳେ ବ୍ୟାପିଯିବ ସେ ଡରରେ ଅନ୍ୟ ଟ୍ରେନ୍କୁ ଧୀରେ ଧୀରେ ନିଆଯାଉଛି। ତୁରନ୍ତ ନିଆଁ ଲାଗିଥିବା ବଗିଗୁଡ଼ିକୁ ଅଲଗା କରାଯାଇଥିଲା, କିନ୍ତୁ ନିଆଁ ଓ ଧୂଆଁ କେତେ ଅଧିକ ଅଛି, କେତେ ବ୍ୟାପକ ଅଛି ଆପଣ ଜାଣିପାରୁଛନ୍ତି।
உயிர் எதுவும் சேதம் வரக்கூடாது ஆண்டவா.
ବାହାନଗାରେ ଟ୍ରେନ୍ ଦୁର୍ଘଟଣା ପରେ ସାରା ଦେଶରେ ବିଭିନ୍ନ ସ୍ଥାନରୁ ମଧ୍ୟ ଟ୍ରେନ୍ ଅଘଟଣର ଦୁର୍ଘଟଣାର ଖବର ଆସୁଛି। କିଛି ଦିନ ତଳେ ହାଉଡ଼ାରୁ ଯଶବନ୍ତପୁର ଯାଉଥିବା ଏକ ଟ୍ରେନ୍ରେ ନିଆଁ ଲାଗିଯାଇଥିଲା, ଅଳ୍ପକେ ଯାତ୍ରୀମାନେ ବର୍ତ୍ତି ଯାଇଥିଲେ।
உயிர் எதுவும் சேதம் வரக்கூடாது ஆண்டவா.
ଏବେ ଆଉ ଏକ ଟ୍ରେନ୍ ଲକ୍ଷ୍ନୌରୁ ରାମେଶ୍ୱରମ ଯାଉଥିଲା, ମଦୁରାଇ ଷ୍ଟେସନ ନିକଟରେ ସକାଳ 5ଟା 15ରେ ନିଆଁ ଲାଗିଛି। 8 ଯାତ୍ରୀ ମୃତ, 20ରୁ ଅଧିକ ଆହତ। ମୃତାହତଙ୍କ ସଂଖ୍ୟା ବଢ଼ିବା ଆଶଙ୍କା ରହିଛି।
உயிர் எதுவும் சேதம் வரக்கூடாது ஆண்டவா. உயிர் எதுவும் சேதம் வரக்கூடாது ஆண்டவா.
8 ଜଣଙ୍କ ମୃତ୍ୟୁ, 20ରୁ ଅଧିକ ଆହତ। ମୃତ୍ୟୁ ସଂଖ୍ୟା 9କୁ ବୃଦ୍ଧି ପାଇଥିବା କଥା ଜାତୀୟ ଗଣମାଧ୍ୟମ ସୂତ୍ରରୁ ଖବର ଆସୁଛି। ତାମିଲନାଡୁ ଯେଉଁ ପ୍ରଶାସନିକ ଅଧିକାରୀମାନେ ପହଞ୍ଚିଛନ୍ତି, ରେଳବାଇର ବରିଷ୍ଠ ଅଧିକାରୀମାନେ ପହଞ୍ଚିଛନ୍ତି, ସେମାନେ ବି କନଫର୍ମ କରୁଛନ୍ତି ଯେ 9 ଜଣଙ୍କର ମୃତ୍ୟୁ ହୋଇଛି।
உயிர் எதுவும் சேதம் வரக்கூடாது ஆண்டவா.
ଏ ସମ୍ପର୍କରେ ଆହୁରି ଅଧିକ ସୂଚନାକୁ ଅପେକ୍ଷା କରାଯାଉଛି। 20ରୁ ଅଧିକ ଲୋକଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ନିଆଁ ଲାଗିଯିବା ଯୋଗୁଁ ଭୟରେ ଡରରେ ଟ୍ରେନ୍ରୁ ଡେଇଁ ପଡ଼ିଥିବା ଅନେକ ଯାତ୍ରୀ ଆହତ ହୋଇଛନ୍ତି। କାହାର ଗୋଡ଼ ଭାଙ୍ଗିଛି, କାହାର ହାତ ଭାଙ୍ଗିଛି, କାହାର ମୁଣ୍ଡ ଫାଟିଛି। ତାମିଲନାଡୁ
உயிர் எதுவும் சேதம் வரக்கூடாது ஆண்டவா.
ରେଳବାଇ ବିଭାଗ ପକ୍ଷରୁ ବା ଯେଉଁ ହେଡ଼କ୍ୱାର୍ଟର ଅଛି ରେଳବାଇର, ତା ପକ୍ଷରୁ ଚେନ୍ନାଇ ନିକଟରୁ ଏ ଖବର ଆସୁଛି ଯେ ମୃତ୍ୟୁ ସଂଖ୍ୟା 9କୁ ବୃଦ୍ଧି ପାଇଥିବା କଥା ଅଧିକାରୀମାନେ କହୁଛନ୍ତି। ମଦୁରାଇ ଷ୍ଟେସନ ସହିତ ନିୟମିତ ଭାବରେ ସମସ୍ତେ ଯୋଗାଯୋଗରେ ଅଛନ୍ତି। ଅଧିକାରୀମାନେ ରେଳବାଇରେ ଆସି ପହଞ୍ଚିଛନ୍ତି। ଉଦ୍ଧାର କାର୍ଯ୍ୟ ଜାରି ରହିଛି।
உயிர் எதுவும் சேதம் வரக்கூடாது ஆண்டவா.
ମଦୁରାଇ ନିକଟରେ ବୋଡି ଲେନ୍ରେ ଟ୍ରେନ୍ଟି ଅଟକି ରହିଛି।
உயிர் எதுவும் சேதம் பண்ணக்கூடாது ஆண்டவா.
ମଦୁରାଇ ନିକଟରେ ବୋଡି ଲେନ୍ରେ ଘଟିଛି ଅଘଟଣ। ଟ୍ରେନ୍ର ନିଆଁ ଲାଗିଥିବା ବଗିକୁ ଟ୍ରେନ୍ ଠାରୁ ଅଲଗା କରାଯାଇଛି, ସେ ସମ୍ପର୍କରେ ବି ଖବର ଆସୁଛି।
உயிர் எதுவும் சேதம் பண்ணக்கூடாது ஆண்டவா.
ମୃତାହତଙ୍କ ସଂଖ୍ୟା ବଢ଼ିପାରେ ଏ ଆଶଙ୍କା କରାଯାଉଛି।